ନମସ୍କାର, ମୋ ଚ୍ୟାନେଲ୍ ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ପୁରୀର ରେସିପି ନେଇକି ଆସିଛି। ଆପଣଙ୍କୁ ଆଜି ବହୁତ ସହଜ ଉପାୟରେ ପୁରୀ ଆଜି କରିକି ଦେଖେଇବି। ଖାଲି ଅଟାରେ କିଭଳି ଆପଣ ଫୁଲକା ଫୁଲକା ପୁରୀ କରିପାରିବେ, ଆଜି ଆପଣମାନଙ୍କୁ କରି ଦେଖେଇବି। ଏଥିରେ ସୁଜି ୟୁଜ୍ ହେବନି, ମଇଦା ୟୁଜ୍ ହେବନି କି ସୋଢ଼ା ୟୁଜ୍ ହେବନି, ଖାଲି ଅଟା। କିଛି ଅଟା ନେଇଛି, ସେଥିରେ 4 ଚାମଚ ରିଫାଇନ୍ ତେଲ ମିଶାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ରିଫାଇନ୍ ଲୁଣକୁ ଭଲ ଭାବରେ ଅଟା ସହିତ ଏମିତି ହାତରେ ମିଳାଇ ଦେବେ। ଭଲ ଭାବରେ ତାକୁ ଏମିତି କରିବେ। ମୁଁ ଯେମିତି କରୁଛି, ଆପଣମାନେ ବି ସେମିତି କରିବେ। ଭଲ ଭାବରେ ମିଳେଇ ସାରିଲା ପରେ କ'ଣ କରିବେ ନା, ଧୀରେ ଧୀରେ ଗୋଟେ ଗ୍ଲାସ୍ରେ ପାଣି ନେଇଯିବେ। ଅଳ୍ପ ଟିକେ ଟିକେ ମିଶାଇ ମିଶାଇ ତାକୁ ଚକଟିବେ। ଏକାଥରେ ଢାଳି ଦେବେନି, ପାଣିଆ ହେଇଯିବ। ଆଉ ଯଦି ପଛରେ ଅଟା ପକାଇବେ, ତାର ଆଉ ପୁରୀ ଏତେ ଫୁଲିବନି। ତ ଧୀରେ ଧୀରେ, ସେଥିପାଇଁ ଦେଖନ୍ତୁ ମୁଁ କେମିତି ପାଣି ଦେଇକି ଅଟା ଚକଟୁଛି। ବ୍ୟସ୍ତ ହେବାର ନାହିଁ, ଅଳ୍ପ ଟିକେ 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 ଦେଇ ଭଲ ଭାବରେ ଅଟାଟାକୁ ଚକଟିବେ। ଭଲ ଭାବରେ ଅଟାକୁ ଚକଟିବେ। ଦେଖନ୍ତୁ ମୁଁ କେମିତି ଚକଟୁଛି, ତ ଆପଣମାନେ ସେମିତି ଚକଟିବେ। ଚକଟି ସାରିଲା ପରେ ତାକୁ ଭଲ ଭାବରେ ଘୋଡ଼େଇକି କିଛି ସମୟ ପାଇଁ ରଖିଦେବେ। କିଛି ସମୟ ପରେ କ'ଣ କରିବେ ନା, ଏମିତି ଆଉ ଥରେ ଚକଟିକି ଭଲ ଭାବରେ ପୁରୀ କରିବା ପାଇଁ ଏମିତି ଗୋଲ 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 ବାଟୁଳା କରିବେ। ତ ପୁରୀ ଯେଉଁ ସାଇଜ୍ର ଆପଣମାନେ କରିବେ, ସେଡ଼ିକି ସେଡ଼ିକି ସାଇଜ୍ର ବାଟୁଳା କରିବେ। ମୋର ପୁରୀ ପାଇଁ ଗୁଳା ଏଥର ରେଡ଼ି ହେଇଯାଇଛି। ମୁଁ କିଛି ରିଫାଇନ୍ ତେଲ ଏମିତି ତା ଉପରେ ପକାଇଦେଲି, ଆଉ ଗୁଳା ଗୁଡ଼ା ଲାଗିବନି ପରସ୍ପର ସହିତ। ଦେଖନ୍ତୁ କିପରି ରଖିଲି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ପୁରୀ ଚପା ଅଛି, ତ ସେଥିରେ ମୁଁ ପୁରୀ ଚାପିବି। ତ ଆପଣଙ୍କ ପାଖରେ ଯଦି ପୁରୀ ଚପା ନଥିବ, ତାହେଲେ ଆପଣ ବେଲଣା ବାଡ଼ିରେ ବି ଆପଣମାନେ ବେଲିକି ପୁରୀ କରିପାରିବେ। ମୁଁ ଏହି ପୁରୀ ଚପାକୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆରାମସେ ପୁରୀ ବନିପାରୁଛି। ମାନେ ବହୁତ କମ୍ ସମୟରେ ବହୁତ ସାରା ପୁରୀ ବନେଇ ପାରିବେ। ପ୍ରଥମେ ମୁଁ ପୁରୀ ଚପାରେ ଟିକେ ତେଲ ଲଗାଇ ଦେଇଥିଲି। ଏଥର ଗୁଳାରେ ବି ଭଲକି ତେଲ ଲଗାଇଦେବା। ଏମିତି ଦେଖନ୍ତୁ, ଚାପିଦେବା, ଆରାମସେ ଗୋଲ ପୁରୀ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ପୁରୀ ହେଇକି ବାହାରିଲା। ଏଥର ମୁଁ କଢ଼େଇରେ ତେଲ ଗରମ କରିଦେଇଛି, ତ ଆମେ ପୁରୀ ଛାଣିବା। ତେଲ ଗରମ ହେଇଗଲା, ଏଥର ପୁରୀକି ପକାଇଲେ। ଦେଖନ୍ତୁ ମୁଁ ଟିକେ ଟିକେ କେମିତି ହଲଉଛି। ଦେଖନ୍ତୁ ଆପଣମାନେ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ଦେଖନ୍ତୁ କେତେ ଫୁଲକା ଫୁଲକା ପୁରୀ ହେଇଗଲା। ପୁରୀକି ଟିକେ ଟିକେ ଏମିତି ତେଲରେ ଚାପିଲେ ସେ ପୁରୀ ଅଟୋମେଟିକ୍ ଫୁଲିଯିବ। ତ ଆଉ ଏପଟ ସେପଟ ଟିକେ ହଲେଇକି ବୁଲେଇ ଦେବେ, ଆଉ ପୁରୀ କଞ୍ଚାଳିଆ ରହିବନି। ଦେଖନ୍ତୁ କେତେ ଲାଲ ଲାଲ ସୁନ୍ଦର ପୁରୀ ହେଇକି ବାହାରିଲା। ଫ୍ରେଣ୍ଡସ୍, କମେଣ୍ଟସ୍ ମାଧ୍ୟମରେ କହିବେ ମୋର ପୁରୀ କେମିତି ହେଇଛି। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ, ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ତ ତା ସହିତ ଲାଇକ୍ କରିବେ, ଆପଣଙ୍କ ପ୍ରିୟ ବନ୍ଧୁଜନମାନଙ୍କୁ ସେୟାର କରିବେ, କମେଣ୍ଟସ୍ ଦେବାକୁ ଜମାରୁ ବି ଭୁଲିବେନି।